ଖଟୁଥିଲା ସିଏ, ଆମେ ଖାଉଥିଲୁ। ସେ ଏକୁଟିଆ, ତାର ବାପା ନାହିଁ, ବିଧବା ମା ଟିକେ ଧରିକିରି ସିଏ ଆମକୁ ଚଳାଉଥିଲା। ଆଉ ତ ଖଟି ପାରୁନି, 4 ମାସ ହେଲା ପଡ଼ିଛି, ଉପାସେ ଭୋକେ ସେମିତି ପଡ଼ିଛୁ, ପଇସା ଟିକେ ନାହିଁ। ଆପଣଙ୍କ ପାଖରେ ହାତ ଯୋଡ଼ିଛି, କୌଣସି ସରକାର ବ୍ୟକ୍ତି ଏପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ଓଡ଼ିଶାବାସୀ ଯଦି ଟଙ୍କେ ଟଙ୍କେ ଆପଣ ସାହାଯ୍ୟ କରିବେ, ତାହେଲେ ମୋ ପୁଅ ଭଲ ହେଇଯିବ। ଆଉ କିଛି ଆପଣଙ୍କ ପାଖରେ ମାଗୁନି, ଭିକ ମାଗୁଛି, ମୋତେ ଟଙ୍କାଏ ଟଙ୍କାଏ ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ଏତିକି ଆପଣଙ୍କ ପାଖରେ କାନି ଧରିକିରି ଅଳି କରୁଛି, ଆଉ ମୋର କିଛି ଦରକାର ନାହିଁ। ଆଉ ଯେଉଁଠି ଗଲା ଡାକ୍ତର କହୁଛନ୍ତି 20 ଲକ୍ଷ, 30 ଲକ୍ଷ, ଯଦି କିଡ଼ନୀ ପକେଇବ 30 ଲକ୍ଷ, ଡୋନର ଠିକ୍ କରନ୍ତୁ, ତାପରେ ଯାଇକିରି ଠିକ୍ ହେବ। କିଏ କିଡ଼ନୀ ଦେଉଛି?
ମା, ସ୍ତ୍ରୀ ଓ କୁନି ଝିଅ। ଅନିଲଙ୍କର ରୋଜଗାରରେ ପରିବାର ଚଳେ। ବର୍ଷେ ହେଲାଣି ରୋଜଗାର ଶୂନ। ଅନିଲଙ୍କ ରୋଗ ପରିବାରକୁ ସର୍ବସ୍ୱାନ୍ତ କରିଦେଲାଣି। ଘରେ ଯାହା ଜମିବାଡ଼ି, ସୁନାରୂପା, କଂସା ବାସନ ଥିଲା, ସେଗୁଡ଼ିକୁ ବିକି ଭାଙ୍ଗି ରୋଗରେ ଖର୍ଚ୍ଚ କରିସାରିଲେଣି। କେବଳ ଘର ଡିହ ଖଣ୍ଡିକ ରହିଛି। ଏବେ ଆଉ ଔଷଧ କିଣିବାକୁ କିମ୍ବା ଡାକ୍ତରଖାନା ଯିବାକୁ ଅର୍ଥ ନାହିଁ।
ଇଲେକ୍ଟ୍ରିକ୍ କାମ କରେ। କିଡ଼ନୀ ଖରାପ, ମେଡ଼ିକାଲ ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଏବେ କଟକ ମାସକେ ଥରେ ଯାଉଛି, କେନ୍ଦ୍ରାପଡ଼ା ଡାଇଲିସିସ୍ ହେଉଛି ଦୁଇଥର, ହପ୍ତାହକୁ ଦୁଇଥର। ଆଉ ଯଦି ବହିର୍ଗତ ବ୍ୟକ୍ତି ମାନେ ଯଦି ସାହାଯ୍ୟ କରନ୍ତେ କି ସରକାର ତରଫରୁ କିଛି ସାହାଯ୍ୟ ହୁଅନ୍ତା, ମୁଁ ଅପରେସନ୍ ହୁଅନ୍ତି। ଆଉ ଅପରେସନ୍ ଡାକ୍ତର କହୁଛନ୍ତି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ବର୍ତ୍ତମାନ କେତେ ଖର୍ଚ୍ଚ ହେଲାଣି ଆଉ ଘରର ପରିସ୍ଥିତି କେମିତି?
ତ ମୁଁ ଖର୍ଚ୍ଚ ହେଲାଣି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ପରିସ୍ଥିତି, ଆର୍ଥିକ ପରିସ୍ଥିତି କିଛି ନାହିଁ। ବାପା ମାଆର ଗୋଟେ ପୁଅ, ଯାହା ରୋଜଗାର ମୁଁ କରେ, ମା, ପୁଅ, ଝିଅ, ସ୍ତ୍ରୀ ଖାଉଥିଲୁ। ମୁଁ ଦରରେ ପଡ଼ିଛି, ଆଉ ରୋଜଗାର କିଏ କରିବ?
ଅନିଲଙ୍କର ଚାଲିବାକୁ ବଳ ପାଉନି। ଗାଁ ଲୋକେ ମଧ୍ୟ ସମାନ କଥା କହୁଛନ୍ତି। ଭାଇ ଭାଙ୍ଗି ପଡ଼ିଲେଣି।
ଆମେ ତ ରୋଗରେ ହେଇଗଲାଣି 4 ମାସରୁ 5 ମାସ ହେଇଗଲାଣି। 5 ମାସ ହେଲା ପରେ ଆମେ କଟକ ନେଲୁ। କଟକରୁ ନେଇକି ଜାଣିପାରିଲୁ ଯେ ତାର କିଡ଼ନୀ ଦୁଇଟା ଫେଲ୍ ହେଇଛି। ହେଲା ପରେ ଆମେ ଦେଖିଲା ପରେ ତାପରେ ଡାଇଲିସିସ୍ କଲୁ। କଲା ପରେ କଟକରେ ଆଉ କରିପାରିଲୁନି, ପଇସା ପତ୍ର ଅଭାବରୁ ଆମେ ସେଠି ଡାଇଲିସିସ୍ କିଛି କରିପାରିଲୁନି। ତାପରେ ଆମେ ସାହାଯ୍ୟ ନେଇଥିଲୁ, ଏଡିଏମ୍ଙ୍କ ସାହାଯ୍ୟ ନେଇଥିଲୁ କେନ୍ଦ୍ରାପଡ଼ା। ଏଡିଏମ୍ ସାହାଯ୍ୟ ନେଲା ପରେ ଏଡିଏମ୍ କହିଲେ ଆମେ ଏଇଠି କରିଦେବା ପାଇଁ। ତାପରେ କଲେକ୍ଟରଙ୍କୁ ମଧ୍ୟ ଇଏ ହେଇଥିଲା। ତାପରେ କଲା ପରେ ଏବେ ଡାଇଲିସିସ୍ ସପ୍ତାହକୁ ଦୁଇଥର ଚାଲିଛି। ସେ କହିଥିଲେ ଆମ୍ବୁଲାନ୍ସରେ ଆଣିକି ନେବା ପାଇଁ, କିନ୍ତୁ ଆମ୍ବୁଲାନ୍ସ ଦେଲେନି। ଆମେ ଯାଉ ଯେଉଁ ଗୋଟେ ପିଲା ଠିକ୍ କରିକି ନେବା ଆଣିବା କରୁଛୁ। ତାପରେ ରେଡ଼କ୍ରସ୍ ତରଫରୁ ସେ ମଧ୍ୟ 8,000 ଟଙ୍କା ଦେଇଥିଲେ। ତାପରେ କହିଥିଲେ ଆମ୍ରି ହସ୍ପିଟାଲ, ଆମ୍ରି ହସ୍ପିଟାଲରେ ଯୋଗାଯୋଗ କରୁଥିଲୁ ଡାକ୍ତରଙ୍କ ସାଙ୍ଗରେ, ସେ ଫୋନ୍ ଉଠାଉନାହାନ୍ତି।
ଅନିଲଙ୍କ ଘର ଲୋକେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରୁଛନ୍ତି। ତେବେ ଏନେଇ କୌଣସି ସାହାଯ୍ୟ ନ ମିଳିବା ଏକ ଦୁଃଖଦାୟକ ବିଷୟ।
ନିଜର ପୁଅ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଥିବା ବେଳେ ନିଜ ମା କାନି ପତେଇ ଭିକ୍ଷା କରୁଛି ପ୍ରଶାସନ ଆଗରେ। ପ୍ରଶାସନ ତରଫରୁ ଯଦି କିଛି ତାଙ୍କୁ ସାହାଯ୍ୟ କରାଯାଏ, ସେ ସଠିକ୍ ଭାବରେ ତାଙ୍କୁ ଚିକିତ୍ସା କରିପାରିବେ ବୋଲି ପ୍ରଶାସନ ପାଖରେ ଦାବି ରଖିଛନ୍ତି। ଡେରାବିଶରୁ ଜୀବେନ୍ଦୁ କୁମାର ମଲ୍ଲିକ, ଫୋକସ୍ ପ୍ଲସ୍।